ମୁଁ ବାନ୍ଧିବା ପାଇଁ, ବନ୍ଧା ହେବା ପାଇଁ ମଧ୍ୟ ପ୍ରସ୍ତୁତ। ଯଦି ସୁବ୍ରତ ଛାଟେଇ ଦୋଷ କରିଛି, ମୋତେ ବାନ୍ଧ, ବାନ୍ଧିକିରି ନିଅ, ଜେରା କର, ମୁଁ କାଢ଼ ପ୍ରମାଣ। ମୁଁ କହି ରଖିବାକୁ ଚାହେଁ, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ମଧ୍ୟ ମୋତେ ଟାର୍ଗେଟ କରାଯାଇଥିଲା। ଏଇ କେନ୍ଦ୍ର ସରକାର ଯେଉଁମାନେ ଅଛନ୍ତି, ସେତେବେଳେ GST raid କରେଇଥିଲେ, ଆପଣ ଗଣମାଧ୍ୟମ ସମସ୍ତେ ଦେଖେଇଥିଲେ ବାଣୀ। ଆରେ, ସରକାର କେନ୍ଦ୍ରରେ ଆପଣଙ୍କର ଅଛି, ରାଜ୍ୟରେ ଆପଣଙ୍କର ସରକାର ଅଛି, କ୍ରାଇମବ୍ରାଞ୍ଚ ଆପଣଙ୍କର, ପୋଲିସ ଆପଣଙ୍କର, ଇଣ୍ଟେଲିଜେନ୍ସ ଆପଣଙ୍କର, ତଥ୍ୟ ନେଇକରି କୁହନ୍ତୁ, ଆଲିଗେସନ୍ କାହିଁକି ଲଗେଇ? 6 ଜଣଙ୍କର ଲିଷ୍ଟ ବି ଏଇଠି ମୁଁ ଦେଖାଉଛି ଆପଣଙ୍କୁ। 2021-22ରେ ଏମାନେ ଏଇଠି କୋଚିଂ ନେଇଥିଲେ। 2021-22 ଯାଇକି 2025 ମସିହା ହେଲାଣି, ହଜାର ହଜାର ପିଲା ପ୍ରତିବର୍ଷ ବାଣିକରେ ପଢ଼ୁଛନ୍ତି। ସିଏ ଏଠୁ ପଢ଼ି ସାରିଲା ପରେ ଯଦି କ'ଣ କରିବେ, ତା ପାଇଁ ଯଦି ଅର୍ଗାନାଇଜେସନ୍ ରେସ୍ପନ୍ସିବୁଲ୍, ତାହେଲେ ତ ସେ କେଉଁ କଲେଜରେ ବି ପଢ଼ିଥିବେ, କେଉଁ ସ୍କୁଲରେ ବି ପଢ଼ିଥିବେ, ତାହେଲେ ସମସ୍ତଙ୍କୁ ତାହେଲେ ଡକାଯାଉ ତଦନ୍ତ ପରେ। ଆଜ୍ଞା, ଶଙ୍କର ପୃଷ୍ଟି କିଏ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ମୁଁ ଗଣମାଧ୍ୟମରେ ତାଙ୍କ ନାଁ ଶୁଣିଲି। ତ ଯଦି ବାଣିକର ସ୍ପନ୍ସରସିପ୍ ଅଛି କିମ୍ବା କାହା ସାଙ୍ଗେ ଲିଙ୍କ ଅଛି, ପ୍ରମାଣ ଦିଅନ୍ତୁ, ଆପଣ ପ୍ରମାଣିତ କରନ୍ତୁ। ମୁଁ କହିଲି ନା, କାହାର ତ ହ୍ୱାଟ୍ସଆପ୍ରେ ଗୋଟେ ଥିବ, କିଛି ବାହାରିବ କି କାହାର ଫୋନ୍ରେ ଡାଏଲ୍ କଲ୍, ରିସିଭ୍ କଲ୍, କେଉଁଠି କଲ୍ ରେକର୍ଡ଼ିଂ, ଯଦି ଟ୍ରାଞ୍ଜାକ୍ସନ୍ ହେଇଥିବ କେଉଁଠି କ'ଣ ଗୋଟେ କିଛି ତ ଗୋଟେ ପ୍ରମାଣ ଥିବ। ଯେଉଁ ଛୁଆମାନେ ଦେଇଛନ୍ତି ପଇସା, ସେମାନଙ୍କୁ ଯିଏ ଯୋଗାଯୋଗ କରିଥିଲେ, ଯେମିତି ତାଙ୍କ ନାଁ ଫୋନ୍ ନମ୍ବର କହିଛନ୍ତି, ସେମିତି କେଉଁ ଦଲାଲ ଯିଏ ବି ହଉ, କିଏ ଜଣେ କହିଦେଉ ଯେ ନାଁ ଫୋନ୍ ନମ୍ବର କି କିଛି ବି ଲିଙ୍କ ମୋତେ ଦେଖେଇ ଦେଉ। ମୁଁ କହୁଛି ବା, ମୋତେ ପ୍ରମାଣ ଦେଖାନ୍ତୁ ଆଉ ବାନ୍ଧନ୍ତୁ ମୋତେ, ମୁଁ ଏଇଠି ବସ। ଏ ଲିଷ୍ଟରେ ଏଇଟା ଗୋଟେ ମାନେ ଗୋଟେ ଭ୍ରମିତ ସୃଷ୍ଟି କରୁଛି। ସେ ଲିଷ୍ଟକୁ ଧରିକିରି ପ୍ରଥମେ କ'ଣ ତାଙ୍କ ନାଁ ବିଭୂତି, ଯିଏ ଆମର ଗୋଟେ ଛାତ୍ର କଂଗ୍ରେସର ଜଣେ, ଗୋଟେ ପ୍ରେସମିଟ୍ କଲେ, ଯେଉଁଟାକି ମୁଁ ଏତେ ଗୁରୁତର ସହ ନେଲିନି। ମୁଁ କହିଲି ଠିକ୍ ଅଛି, ବିରୋଧୀ ଦଳ ସେମାନେ ତାଙ୍କ କାମ ହେଲା ବିରୋଧ କରିବା। ସେ ଗୋଟେ ତାଙ୍କର ପ୍ରେସମିଟ୍ କରି କହିଲେ, କ'ଣ କହିଲେ ଯେ ଏଇ ଯେଉଁ 114 ପିଲା ଭିତରେ 12 ଜଣ ଷ୍ଟୁଡେଣ୍ଟ ହେଉଛନ୍ତି ବାଣିକର ଷ୍ଟୁଡେଣ୍ଟ, ତାମାନେ ବାଣିକ କାହାର? ସୁବ୍ରତ ଛାଟେଇର, ସୁବ୍ରତ ଛାଟେଇ ବିଜେଡ଼ି ଲିଙ୍କ, ତ ସେଥିପାଇଁ ୟାଙ୍କୁ ତଦନ୍ତ ପରିସର। ଯଦି ସୁବ୍ରତ ଛାଟେଇ ସେଥିରେ ଦୋଷ କରିଛି କି ସୁବ୍ରତ ଛାଟେଇ ଯଦି କେଉଁଠି କେଳେଙ୍କାରୀରେ ଲିପ୍ତ ଅଛି, ପ୍ରମାଣ ଦେଖାନ୍ତୁ। କାହାର ତ ହ୍ୱାଟ୍ସଆପ୍ରେ ଥିବ, କାହାର ଗୋଟେ ଫୋନ୍ରେ ମୁଁ ରିସିଭ୍ କଲ୍, ଡାଏଲ୍ କଲ୍ କିଛି ବି ତ ଥିବ, ପ୍ରମାଣ ଦେଖାନ୍ତୁ। ମୁଁ ବାନ୍ଧିବା ପାଇଁ, ବନ୍ଧା ହେବା ପାଇଁ ମଧ୍ୟ ପ୍ରସ୍ତୁତ। ଯଦି ସୁବ୍ରତ ଛାଟେଇ ଦୋଷ କରିଛି, ମୋତେ ବାନ୍ଧ, ବାନ୍ଧିକିରି ନିଅ, ଜେରା କର, ମୁଁ କାଢ଼ ପ୍ରମାଣ। ଇଏ ଗୋଟେ ଯେଉଁ ମିଡ଼ିଆ ଟ୍ରାଏଲ୍ କିଛି ଦିନ ହେଲା ଚାଲିଛି, ଏଇଟା ଆମ ସମସ୍ତଙ୍କୁ ଗୋଟେ ଅପମାନ କରୁଛି। ଆଉ ଗୋଟେ ଓଡ଼ିଶାର ଗୋଟେ ବୃହତ ବ୍ରାଣ୍ଡ ବାଣୀ, ଗୋଟେ ଓଡ଼ିଶାର ଏଜୁକେସନରେ ସର୍ବବୃହତ ବ୍ରାଣ୍ଡ, ଆଉ ଏ ବ୍ରାଣ୍ଡଟାକୁ ଆମେ କେତେ ପରିଶ୍ରମ କରିକିରି ଛିଡ଼ା କରେଇଛୁ, ଆଜି ସେ ବ୍ରାଣ୍ଡକୁ ଗୋଟେ ଦଳି ଚକଟି ନଷ୍ଟ କରିବା ପାଇଁ ଗୋଟେ ହୀନ ଚେଷ୍ଟା ଚାଲିଛି।